ନୂଆପଡ଼ା ଜିଲ୍ଲା ଖରିଆର ରୋଡ ଗୁରୁକୁଳ ଆଶ୍ରମ ପରିସରରେ ସାମୂହିକ ବିବାହ ଉତ୍ସବ ଆୟୋଜିତ ହୋଇଛି। ଏ ବିବାହ ଉତ୍ସବକୁ ଆୟୋଜନ କରିଥିଲା କାଞ୍ଚନବେନ ରସିକଲାଲ ଢୋଲକିଆ ଚାରିଟେବୁଲ ଟ୍ରଷ୍ଟ। ବିବାହ ଉତ୍ସବରେ ନୂଆପଡ଼ା ଜିଲ୍ଲା ସମେତ ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ଛତିଶଗଡ଼ରୁ 25 ଯୋଡ଼ା ବରକନ୍ୟା ସାମିଲ ହୋଇଥିଲେ। ମାସକ ପୂର୍ବରୁ ବରକନ୍ୟାଙ୍କ ବିବାହକୁ ନେଇ ନାମ ପଞ୍ଜୀକୃତ ହୋଇଥିଲା। ଗୁରୁକୁଳ ଆଶ୍ରମର ବ୍ରହ୍ମଚାରୀ ଏବଂ ଆଚାର୍ଯ୍ୟଙ୍କ ଉପସ୍ଥିତିରେ ବୈଦିକ ରୀତିନୀତିରେ ବିବାହ ସମ୍ପନ୍ନ ହୋଇଛି। ମନ୍ତ୍ରୀ ରାଜେନ୍ଦ୍ର ପ୍ରସାଦ ଢୋଲକିଆଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିବାହର ସମସ୍ତ ଖର୍ଚ୍ଚ ଟ୍ରଷ୍ଟ ବହନ କରିଥିଲା। ନବଦମ୍ପତିଙ୍କୁ ଘରକରଣା ସାମଗ୍ରୀ ମଧ୍ୟ ପ୍ରଦାନ କରାଯାଇଛି।
ସମସ୍ତ ନବଦମ୍ପତିକୁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଏବଂ ତାଙ୍କର ନୂତନ ଜୀବନ ପାଇଁ, ଉଜ୍ଜଳ ଭବିଷ୍ୟତ ପାଇଁ ଭଗବାନ ଜଗନ୍ନାଥ ପ୍ରଭୁ ପାଖେ ପ୍ରାର୍ଥନା କରୁଛି।
हम वैदिक रीति से वेद के मंत्रों के माध्यम से विवाह संस्कार कराए, जिसमें पाणी ग्रहण, सिंदूरदान, शिलारोहण, सप्तपदी, ये सारे प्रक्रिया को कराए हैं।
ଆମେ ଗରିବ ଲୋକ ଆଜ୍ଞା, ସେଥିର୍ଲାଗି ଇନ ବିହା ହେଲୁ। ଇନ ଯେନ୍ତା ଘରେ ବିହା ହେସି, ଇନ ବି ହେନ୍ତା ବିହା ହେଲା। ଆଉ ଗରିବ ଲୋକ ବୋଲିକରି ଇନ ବିହା ହେଇକରି ଘରେ ଏନ୍ତା ଭୁଜି ଭୁଜା କରି ଚଲମୁ।
ସବୁ ଖବର ପାଇଲେ ଯେ ଏଇ କରି ଆଜ୍ଞା ଘରକୁ କହି କରି କହିନୁ ଯେ ଏଇଠାନକେ ଏଇ କରି ବହୁତ ବହୁତ ଖୁସି ଲାଗୁଛେ। ଏଇ ବିବାହ ସମ୍ପୂର୍ଣ୍ଣ ହେଲା ଯେ।